ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ଜାଗବନ୍ଧନ ହରା ଶୀର୍ଷକ ପଦ୍ୟରେ ଥିବା ସରଳାର୍ଥଟିକୁ ଆଲୋଚନା କରିବା। ତେବେ ସେହି ସରଳାର୍ଥଟି ହେଉଛି କ'ଣ? ଭାଜି ପଡ଼ୁ ଆଜି ଅର୍ଗଳ ରାଜି, ଘେନ ବିଜୟର ମାଳା। ପିଲାମାନେ, ଆମେ ପ୍ରଥମେ ଲେଖିବା ଭାଜି ପଡ଼ୁ ଆଜି ଡଟ୍ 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 ବିଜୟର ମାଳା। ତାପରେ ଆମେ ଆରମ୍ଭ କରିବା। ଉକ୍ତ ପଦ୍ୟାଂଶଟି ପ୍ରଗତିବାଦୀ କବି ଅନନ୍ତ ପଟ୍ଟନାୟକଙ୍କ ରଚିତ ଜାଗବନ୍ଧନ ହରା ଶୀର୍ଷକ କବିତାରୁ ସଂଗୃହୀତ। ଏଠାରେ କବି ନବୀନ ଯୁଗର ତରୁଣମାନଙ୍କୁ ସମାଜ ଜୀବନର କ୍ରାନ୍ତି ପଥରେ ପଥରୋଧ କରୁଥିବା ସମସ୍ତ ପ୍ରତିବନ୍ଧକ ଗୁଡ଼ିକୁ ଅତିକ୍ରମ କରି ତରୁଣ ଗୋଷ୍ଠୀ ଶେଷରେ ବିଜୟର ମାଳା ପରିଧାନ କରିବେ ବୋଲି କବି ଆଶା ପୋଷଣ କରିଛନ୍ତି। ତାପରେ ଆମେ ଉତ୍ତର ଟିକେ ଲେଖିବା। କବିଙ୍କ ମତରେ ତରୁଣ ଗୋଷ୍ଠୀ ଶକ୍ତି, ସାମର୍ଥ୍ୟ ଓ ଉଦ୍ଦୀପନାର ପ୍ରତୀକ। ସେମାନେ ଜୀବନ ଯୁଦ୍ଧର ବୀର ସୈନିକ। ସମସ୍ତ ବାଧା ବନ୍ଧନକୁ ଛିନ୍ନ କରି ଆଗକୁ ଅଗ୍ରସର ହେବାରେ ସମର୍ଥ। ସେମାନଙ୍କ ଦ୍ୱାରା ସମାଜରୁ କୁସଂସ୍କାର, ଅନ୍ଧବିଶ୍ୱାସ ଦୂର ହେବ। ସେମାନେ ଶୋଷଣ ହେଉଥିବା ଖଟିଖିଆ, ମୂଲିଆ, ମଜୁରିଆକୁ ନ୍ୟାୟ ଦେବେ। ଆଉ ଦୀନ ଦରିଦ୍ରଙ୍କ ମନରୁ ଭୟ, ଅପମାନ ଦୂର କରିବେ। ତରୁଣମାନଙ୍କ ଦ୍ୱାରା ଚଳମାନ ପ୍ରଗତିର ରଥଚକ ତଳେ ଜ୍ୱାଳା, ଯନ୍ତ୍ରଣା, କଷଣ ବିଦୀର୍ଣ୍ଣ ହେବ। ସମସ୍ତ ବାଧାବିଘ୍ନ, ପ୍ରତିବନ୍ଧକ ବନ୍ଧନକୁ ଧ୍ୱଂସ କରି ସେମାନେ ବିଜୟ ବୈଜୟନ୍ତୀ ଉଡ଼ାଇବେ ଏବଂ ସେମାନଙ୍କ କଣ୍ଠଦେଶରେ ବିଜୟର ମାଳା ଶୋଭା ପାଇବ। ତାପରେ ପିଲାମାନେ, ଆମେ ମତାମତ ଦେବା। ବାସ୍ତବରେ କବିଙ୍କ ବର୍ଣ୍ଣନା ଶୈଳୀ ଅତ୍ୟନ୍ତ ଉଚ୍ଚକୋଟୀର ହୋଇପାରିଛି। ଏଇଭଳି ଭାବରେ ଆମେ ସରଳାର୍ଥଟିକୁ ବାରମ୍ବାର ଅଭ୍ୟାସ କରିବା, ଯାହାଫଳରେ ଆସନ୍ତା ପରୀକ୍ଷାରେ ଏଇ ସରଳାର୍ଥଟି ଯଦି ଆମର ଆସିଲା, ତେବେ ଆମେ ଲେଖିବା ପାଇଁ ସକ୍ଷମ ହେବା। ଧନ୍ୟବାଦ।